ଭୁବନେଶ୍ୱରର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଆଦିତ୍ୟ ଦାଶଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ପାଇଁ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଡିଜିପି ଓଡ଼ିଶାଙ୍କୁ ଟ୍ୱିଟ୍ କରି ଦିଆଯାଇଛି ଫେରାଦ ପତ୍ର। ଓଡ଼ିଶାର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଆଦିତ୍ୟ ଦାଶଙ୍କର ମୃତ ଶରୀର ଲିଙ୍ଗରାଜ ଷ୍ଟେସନ ପାଖରୁ ଉଦ୍ଧାର ହୋଇଥିଲା। ସେ ଥିଲେ ଏକାଧାରାରେ ଏକ ସମାଜସେବୀ, ମୋଟିଭେସନାଲ ସ୍ପିକର ଓ ଏକ ବୃଦ୍ଧାଶ୍ରମ ମଧ୍ୟ ଚଳାଉଥିଲେ। ତାଙ୍କ ମୃତ୍ୟୁରେ ସାରା ଓଡ଼ିଶାବାସୀ ମର୍ମାହତ। ଭୁବନେଶ୍ୱରର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଆଦିତ୍ୟ ଦାଶଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ପାଇଁ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଡିଜିପି ଓଡ଼ିଶାଙ୍କୁ ଟ୍ୱିଟ୍ କରି ଫେରାଦ ପତ୍ର ଦିଆଯାଇଥିଲା। ଏଥିରେ Police Commissioner, Chief Secretary of Odisha, Chief ମିନିଷ୍ଟରଙ୍କୁ ମଧ୍ୟ କପିରେ ରଖାଯାଇଛି। ଓଡ଼ିଶାର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଆଦିତ୍ୟ ଦାଶଙ୍କର ମୃତ୍ୟୁ ଶରୀର ଲିଙ୍ଗରାଜ ଷ୍ଟେସନ ପାଖରୁ ଉଦ୍ଧାର ହୋଇଥିଲା। ସେ ଏକାଧାରାରେ ଏକ ସମାଜସେବୀ, ମୋଟିଭେସନାଲ ସ୍ପିକର ଓ ଏକ ବୃଦ୍ଧାଶ୍ରମ ମଧ୍ୟ ଚଳାଉଥିଲେ। ତାଙ୍କ ମୃତ୍ୟୁରେ ସାରା ଓଡ଼ିଶାବାସୀ ମର୍ମାହତ। ଏବେ ତାଙ୍କର ମୃତ୍ୟୁକୁ ନେଇ ସାରା ଓଡ଼ିଶାର ସମାଜସେବୀଙ୍କ ମନରେ କ୍ରୋଧଭାବ ଜାଗ୍ରତ ହୋଇଛି। ଆଦିତ୍ୟ ଦାସଙ୍କ ମୃତ୍ୟୁ ଏକ ଆତ୍ମହତ୍ୟା ନା ହତ୍ୟା, ଶୀଘ୍ର ଏହାର ତଦନ୍ତ ହେଉ। ଓଡ଼ିଶା ସରକାର ଏହାର ତଦନ୍ତ କରାନ୍ତୁ। ଜଣେ ସମାଜସେବୀ ନିସ୍ୱାର୍ଥପର ଭାବେ ସାମାଜିକ ସେବା ଯୋଗାଇଥାଏ। ଏମିତି ମୃତ୍ୟୁ ହେବା କାହାର ବି ବିଶ୍ୱାସ ହେଉନି। ଯଥାଶୀଘ୍ର ସତ୍ୟତା ଲୋକଲୋଚନକୁ ଆସୁ, ଏହା ହିଁ ସମସ୍ତ ସମାଜସେବୀ ଓ ଓଡ଼ିଶାବାସୀଙ୍କ ଇଚ୍ଛା। ଯଦି କିଛି ପଦକ୍ଷେପ ନିଆନଯାଏ, ତାହାହେଲେ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ସମାଜସେବୀ ଓ ଓଡ଼ିଶାବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଅନୁଷ୍ଠାନର ପ୍ରତିଷ୍ଠାତା ଓ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଶୁଭାକାନ୍ତ ସାମଲ ଗଣମାଧ୍ୟମକୁ କହିଛନ୍ତି।
କମିଶନର ପୋଲିସଙ୍କ ଜରିଆରେ ଡିଜିପିଙ୍କୁ ଏହାର ହାର୍ଡ଼ କପି ପ୍ରଦାନ କରିବୁ। ଆଉ ଆମେ ଜଗତନାଥ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଆଉ ଏହାର ତଦନ୍ତ ବହୁତ ଶୀଘ୍ର ଆରମ୍ଭ ହେଉ ଓ ସତ୍ୟାସତ୍ୟ ସମସ୍ତ ଜନସାଧାରଣଙ୍କୁ ଆସୁ, ସମସ୍ତ ସମାଜସେବୀମାନଙ୍କୁ ଆସୁ ଯେ ତାଙ୍କର ହତ୍ୟା ହେଇଛି ନା ସେ ଆତ୍ମହତ୍ୟା କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ।
କଳାହାଣ୍ଡି କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।